ବର୍ତ୍ତମାନର ସବୁଠୁ ବଡ଼ ଖବର ବା ପ୍ରତିଜ୍ଞା ନ୍ୟୁଜ୍ର ଇନଭେଷ୍ଟିଗେସନ ରିପୋର୍ଟ, ଯାହାକି ସବୁ କିଛି ଘଟଣା ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। ଏ ଘଟଣା ଆମେ ସେଇ ଘଟଣାକୁ ନେଇ କହୁଛୁ ଯେ ପୁରା 72 ଘଣ୍ଟା ଧରି ନ୍ୟୁଜ୍ କଭରେଜ କରି ଚାଲିଥିଲା ପ୍ରତିଜ୍ଞା ଟିଭି। ପୁରା ଘଟଣାର କରୁଥିଲା ଅନୁସନ୍ଧାନ ଏବଂ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଖବର ଉପରେ ରଖିଥିଲା ନଜର, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚାକୁ ଆସିଛି ସେଇ ଜେଲର ମହୋଦୟଙ୍କର ନାଁ, ଯାହା ଗତକାଲି ଠାରୁ ଖବର ପ୍ରସାରଣ କରି ଚାଲିଥିଲୁ ଯେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ସବଜେଲର ଯିଏ ରହିଥିଲେ ଜେଲର, ଯାହାଙ୍କ ନାଁ ଥିଲା ଅଶୋକ ବେହେରା। ଏବଂ ସେ ଅଶୋକ ବେହେରା ଜେଲର ଭାବରେ ଥିବାବେଳେ ସେଠି ଯେଉଁ ଅନିତା ଶିଶୁଆଲ ଥିଲେ, ଜଣେ କନେଷ୍ଟବଳ, ମହିଳା କନେଷ୍ଟବଳ ଥିଲେ, ଯାହାକି ମହିଳା ୱାର୍ଡର ୱାର୍ଡନର ଥିଲେ, ତାଙ୍କ ପ୍ରତି କିଭଳି ଅଶାଳୀନ ବ୍ୟବହାର ଏବଂ ତାଙ୍କୁ ଅନେକ ସମୟରେ ଅଭାଷା ଏବଂ ଧମକ ଚମକ ଦେବା ସହ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ ବି କରିଥିଲେ, ଯେଉଁ ଘଟଣାକୁ ନେଇ ଅନିତା ସିଧାସଳଖ ଭାବରେ ଅଭିଯୋଗ କରିଥିଲେ ଏବଂ ପ୍ରତିଜ୍ଞା ଟିଭି ଆଗରେ କରିଥିଲେ ସବୁ କିଛି ଘଟଣାର ମହାଖୁଲାସା, ଯେଉଁ ଘଟଣାକୁ ନେଇ ପୁରା ପୋଲିସ ପ୍ରଶାସନର ପାଦ ତଳୁ ମାଟି ଖସି ଯାଇଥିଲା। ଏମିତିକି ଏଭଳି ଘଟଣାକୁ ନେଇ ଆମେ ଗତକାଲି ଆଇଜିଙ୍କ ସମେତ ଚୌଦ୍ୱାର ସର୍କଲ ଜେଲର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଏହାର ପ୍ରତିକ୍ରିୟା ବି ଖୋଜିଥିଲୁ। ଆଇଜିଙ୍କର ପ୍ରତିକ୍ରିୟା ଥିଲା ଯେ ଘଟଣାର ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣା ଯାହା ବି ହେଉନା କାହିଁକି, ଦୋଷୀ ଯିଏ ବି ହେଉନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଥିଲେ ବିଭାଗୀୟ ଆଇଜି। ହେଲେ ଏହାପରେ କିନ୍ତୁ ଚୌଦ୍ୱାର ସବଜେଲର ଯେ ରହିଥିଲେ ସର୍କଲ ସୁପରିଟେଣ୍ଡେଣ୍ଟ, ସେ କିନ୍ତୁ ସଙ୍ଗୀନ ମନ୍ତବ୍ୟ ଦେଇଥିଲେ। ପ୍ରଥମେ କହିଥିଲେ ଯେ ଘଟଣା ସମ୍ପର୍କରେ ଜାଣିନାହାନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ପ୍ରତିକ୍ରିୟା ଦେଇ ଛନ୍ଦି ହୋଇ ପଡ଼ିଥିଲେ ଯେ ମହିଳା ଜଣେ କନେଷ୍ଟବଳଙ୍କୁ ସେ ଅନେକ ଚରିତ୍ରକୁ ନେଇ ସଂହାର କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଜଣେ ସୁପରିଟେଣ୍ଡେଣ୍ଟ ଜଣେ ମହିଳା କନେଷ୍ଟବଳଙ୍କର ଚରିତ୍ରକୁ ନେଇ ସଂହାର କରିବା କେତେ ଦୂର ଉଚିତ, କେତେ ଦୂର ସାପେକ୍ଷ, ତାହା ବିଚାର ଆପଣଙ୍କର। ତ ଏ ଘଟଣାକୁ ନେଇ ଏବେ ସିଧାସଳଖ ଯେତେବେଳେ ପ୍ରତିଜ୍ଞା ଟିଭି ବାରମ୍ବାର କରିଚାଲିଛି ଖବର ପ୍ରସାରଣ, ତ ଏ ଖବରକୁ ନେଇ ଆଜି ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ ଏବଂ ଆଜି ଅନିତା ସୁସୱାଲ ଯିଏକି ଏଭଳି ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗକୁ ନେଇ ଖବର ହୋଇଥିଲା ପ୍ରସାରଣ, ଏହାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଜେଲର ମହୋଦୟ। ତ ଏଠି ପ୍ରଶ୍ନ ଉଠୁଛି ବା ସାଧାରଣରେ ଚର୍ଚ୍ଚା ବି ହେଉଛି ଯେ ଜଗତସିଂହପୁର ଜିଲ୍ଲାର ଯେଉଁ କୁଜଙ୍ଗ ଜେଲର ରହିଛନ୍ତି ଅଶୋକ ବେହେରା, ସେ ଜେଲର ନା ସେ କୋଉ ମାଫିଆ ନା ଗୁଣ୍ଡା ନା କୌଣସି ରାଜନୈତିକ ନେତା, ଯାହାଙ୍କ ପାଇଁ ଏବେ ତୁମ୍ଭି ତୋଫାନ ଦେଖାଦେଇଛି କୁଜଙ୍ଗ ଅଞ୍ଚଳରେ? କାରଣ ଏଥିପାଇଁ ଯାହା ପ୍ରତିକ୍ରିୟା ଆସୁଛି ଯେ ଗତକାଲି ଠାରୁ ଏଭଳି ଖବର ପ୍ରସାରଣ ହେବା ପରେ ଅନିତା ଶିଶୁପାଲ ଯେ ଅଭିଯୋଗକାରୀ ଥିଲେ, ତାଙ୍କୁ ଧମକ ଚମକ ଦିଆଯାଇଥିଲା। ଖାଲି ସେତିକି ନୁହେଁ, ତାଙ୍କ ସହିତ ଯେଉଁ ଚାରି ଜଣ ଦୁର୍ବୃତ୍ତ ଥିଲେ, ତାଙ୍କ ସହିତ ମଧ୍ୟ ସୁପରିଟେଣ୍ଡେଣ୍ଟ ଅଶୋକ ବେହେରା ମଧ୍ୟ ଉପସ୍ଥିତ ଥିଲେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଅନିତା ଶିଶୁପାଲ। ତ ଏ ଘଟଣାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା, ଯାହାକି ଏଠି ସ୍ପଷ୍ଟ ଭାବରେ ହୋଇଗଲା ଯେ ପୋଲିସ ଘଟାଉଛି ଏଠି ସାଂଘାତିକ ଘଟଣା ଏବଂ ଚପାଇବାକୁ କରୁଛି ଉଦ୍ୟମ। ହେଲେ ସତ୍ସାହସ ଏବଂ ସାହସିକତା ଦେଖାଇଛନ୍ତି ଅନିତା ସସ୍ୱାଲ। ତାଙ୍କ ପ୍ରତି ଯେତେବେଳେ ଏଭଳି ଅନ୍ୟାୟ ଅତ୍ୟାଚାର ହୋଇଥିଲା ଏବଂ ତାଙ୍କୁ ସହିତ ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ଜେଲର, ସେତେବେଳେ ସେ ବିରୋଧ କରି ତାର ପ୍ରତିବାଦ କରିଥିଲେ। ଏ ଘଟଣା ଆମେ ଏଥିପାଇଁ ବାରମ୍ବାର ଦୋହରାଉଛୁ ଯେ କେବଳ ଅନିତାଙ୍କ ପାଇଁ ନୁହେଁ, ପୁରା ରାଜ୍ୟ ପୋଲିସ ପ୍ରଶାସନରେ ଥିବା ସମସ୍ତ ମହିଳା କର୍ମଚାରୀଙ୍କ ପାଇଁ ଏ ହେଉଛି ଏକ ଉଦାହରଣ। ଅନିତା ପାଲଟିଲେ ରାଜ୍ୟ ପୋଲିସ ପ୍ରଶାସନର ମହିଳା ଅଧିକାରିଣୀ ବା ସମସ୍ତ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଥିପାଇଁ ଯେ ସେ ସିଧାସଳଖ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ସେ ହାଇକୋର୍ଟର ବି ଦ୍ୱାରସ୍ଥ ହେବେ, କାରଣ ତାଙ୍କୁ ନ୍ୟାୟ ଦରକାର। ଯାହା କୁହାଯାଉଥିଲା, ଗତକାଲିର ପ୍ରସଙ୍ଗ ଥିଲା ଯେ ଖାକି ଖୋଜୁଛି ଖାକିର ନ୍ୟାୟ ବା ଖାକି ଆଣିଲା ଖାକି ବିରୁଦ୍ଧରେ ଅଭିଯୋଗ, ହେଲେ ଖାକିକୁ ଦବ କିଏ ନ୍ୟାୟ? ଏ ପ୍ରସଙ୍ଗ ଜୋର ଧରିଥିଲା ବେଳେ ତ ଯେତେବେଳେ ଅନିତାଙ୍କୁ ଫୋନ କଲରେ ଧମକ ଆସିଥିଲା ଏବଂ ତାଙ୍କ ବାସଭବନରେ ମଧ୍ୟ ଧମକ ଦିଆଯାଇଥିଲା ଏବଂ ଯେଉଁ ଯୁବକମାନେ ଧମକ ଦେଇଥିଲେ, ତାଙ୍କ ସହିତ ଉପସ୍ଥିତ ଥିଲେ ଜେଲର ଅଶୋକ ବେହେରା। ଏମିତିକି ଅନେକ ସଙ୍ଗୀନ ଅଭାଷାରେ ମଧ୍ୟ ସେମାନେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ କୁଜଙ୍ଗ ଥାନାରେ ହେଲା ଅଭିଯୋଗ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ କି ଅଶୋକ ବେହେରା ରହିଛନ୍ତି କୁଜଙ୍ଗ ସବଜେଲର ସୁପରିଟେଣ୍ଡେଣ୍ଟ ଅଶୋକ ବେହେରା। ଅଶୋକ ବେହେରାଙ୍କ ନାମରେ କୁଜଙ୍ଗ ଥାନାରେ ହେଲା ଅଭିଯୋଗ। ଅନିତା ସସ୍ୱାଲ ଆଣିଛନ୍ତି ଅଭିଯୋଗ ଯେ ତାଙ୍କୁ ଧମକ ଚମକ ଦିଆଯାଇଛି ଏବଂ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଏଠି ଆହୁରି ପ୍ରୟାସ ଚାଲିଛି। ହୁଏତ ଆମେ ଆଶା କରୁଛୁ, ଗତକାଲି ଠାରୁ ଆଇଜିଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ଏ ବି ମଧ୍ୟ ଆମେ କହିଥିଲୁ ଯେ ଅନିତା ସସ୍ୱାଲ ଯେ କି ନିଜେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ନିହାତି ଆବଶ୍ୟକତା ରହିଛି ବୋଲି ଯେତେବେଳେ ପ୍ରତିଜ୍ଞା ଟିଭି କରିଥିଲା ଖବର ପ୍ରସାରଣ, ତ ଆଜି ଅନିତାଙ୍କୁ ଏଭଳି ଧମକ ଚମକ ଆସିବା ପରେ ମାତ୍ର କିଛି ସମୟ ପୂର୍ବରୁ ଅନିତା କୁଜଙ୍ଗ ଥାନାରେ ଏକ ଅଭିଯୋଗ କରିଛନ୍ତି। ସେହି ଅଭିଯୋଗରେ ସିଧାସଳଖ ଭାବରେ ଜେଲର ଅଶୋକ ବେହେରାଙ୍କ ନାମରେ ଦର୍ଶାଇଛନ୍ତି ଏବଂ ତୁରନ୍ତ ଏହାର ତଦନ୍ତ ବି ଆରମ୍ଭ ହୋଇଛି। ଜଣେ ମହିଳା ଅଧିକାରିଣୀ ଘଟଣାର ତଦନ୍ତ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ତେବେ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅନିତା ସେସୱାଲ। କଣ ଥିଲା ପ୍ରତିକ୍ରିୟା ବା କଣ ଥିଲା ତାଙ୍କ ପ୍ରତି ଧମକ, ତ କିଭଳି ଭାବରେ ସେଇ ଧମକକୁ ସେ ଗ୍ରହଣ କରିଥିଲେ ଏବଂ ଏ ଧମକରେ କେଉଁମାନେ ସମ୍ପୃକ୍ତ ଥିଲେ, ଯାହାକୁ ନେଇ ସିଧାସଳଖ ଭାବରେ ଜେଲରଙ୍କ ନାଁରେ ହେଲା ଅଭିଯୋଗ। ହୁଏତ ଏଠି ଚର୍ଚ୍ଚା ହେଉଛି ଯେ ଜେଲର ଯିବେ କି ଜେଲ। ସବୁଠୁ ବଡ ପ୍ରସଙ୍ଗ, ପୋଲିସ ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ ପାଲଟିଛି ଏ ଘଟଣା, ଯେ ଖୋଦ ମହିଳା ପୋଲିସ କର୍ମଚାରୀ ଯେତେବେଳେ ଏଠି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତ ସାଧାରଣ ମହିଳା କେତେ ସୁରକ୍ଷିତ ତାହା ସରକାରଙ୍କୁ ଏବେ ଚିନ୍ତାରେ ପକାଇଛି। କାରଣ ମାତ୍ର କିଛି ଦିନ ତଳେ ନିର୍ବାଚନ ସମୟରେ ଯେଉଁ ସରକାର ଡେଙ୍ଗୁରା ପିଟୁଥିଲେ ମହିଳାଙ୍କର ସମ୍ମାନ, ତ ଏଠି ମହିଳାଙ୍କର ସମ୍ମାନ ତ ଦୂରର କଥା, ହେଲେ ଖୋଦ ଆଇନ ଯୋଗାଉଥିବା ପୋଲିସ ମହିଳା କର୍ମଚାରୀ ସୁରକ୍ଷିତ ନୁହନ୍ତି, ତାହା ଆଜି ସ୍ପଷ୍ଟ ହୋଇଗଲା, ଯାହାକି ସରକାରଙ୍କର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ବିଭାଗର ଏଠି କେତେ ପାରିବା ପଣିଆ ରହିଛି, ତାକୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ତେବେ ସିଧାସଳଖ ବୁଝିନେବା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅନିତା ସେସୱାଲ। ତ କଣ ରଖିଛନ୍ତି ଅଭିଯୋଗ ଏବଂ ଏହି ଅଭିଯୋଗରେ କାହା କାହା ନାଁ ଦର୍ଶାଇଛନ୍ତି ଏବଂ କଣ ଥିଲା ଧମକ, ସିଧାସଳଖ ଶୁଣିନେବା। ଫୋନ ଲାଇନରେ ଅଛନ୍ତି ଅନିତା। ଶ୍ରୀମତୀ ଅନିତା, କଣ ରଖିଛନ୍ତି? ଆଜି କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କୁ ଧମକ ଦିଆଯାଇଛି ଏବଂ ସେ ଧମକକୁ ନେଇ ଆପଣ କୁଜଙ୍ଗ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତ ଏତଲା ଭିତ୍ତି ହୋଇନି ସତ, ହେଲେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ କଣ ଥିଲା ଆପଣଙ୍କର ଅଭିଯୋଗ? ତ ଆମ ସହିତ ଅଛନ୍ତି ଅନିତା ସାସମଲ। ଶ୍ରୀମତୀ ସାସମଲ, ଆଜି ଯୋଉ ଅଭିଯୋଗ କରିଛନ୍ତି, କୁଜଙ୍ଗ ଥାନାରେ ଆଣିଛନ୍ତି ଅଭିଯୋଗ ଯେ ଆପଣଙ୍କୁ ଧମକ ଦିଆଯାଇଥିଲା, ତ କଣ ଥିଲା ପୁରା ଘଟଣା? ଧମକ କେଉଁମାନେ ଦେଇଥିଲେ, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ଜେଲର ଯିଏ ଥିଲେ, ଜେଲର ଅଶୋକ ବେହେରା ଥିଲେ ଏବଂ ତାଙ୍କ ସହିତ କିଛି ଦୁର୍ବୃତ୍ତ ଥିଲେ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ ବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ତ କଣ ଥିଲା ଅଭିଯୋଗ ଏବଂ କେଉଁମାନେ ଧମକ, ବାସ୍ତବରେ କେଉଁମାନେ ଦେଇଥିଲେ ଧମକ?
ଆକ୍ଚୁଆଲି ମୁଁ ତ କାଲି ସନ୍ଧ୍ୟା ବେଳେ ମୋ ହଜବ୍ୟାଣ୍ଡ, ମୁଁ, ମୋ ପୁଅ ବାହାରେ ଛିଡା ହେଇଥିଲୁ। ତ ସେତେବେଳେ 4-5 ଜଣ ଆସିଲେ, ଲୋକ ଆସିଲେ, ସାରଙ୍କ ସହିତ ଆସିଲେ, ଗେଟ୍ ଆଡକୁ ଗଲେ। ତାପରେ ସେମାନେ ପୁଣି ରିଟର୍ନ କଲେ, ଟିକେ ସମୟ ଛାଡିକି ରିଟର୍ନ କଲେ। ମୁଁ ବି ଜାଣିନଥିଲି, ଆମର ଷ୍ଟାଫ ମାନେ ବି ସମସ୍ତେ ଦେଖିଛନ୍ତି। ଆଉ ସେମାନେ ରିଟର୍ନ କଲେ। ଆସିଲା ବେଳକୁ, ରିଟର୍ନ କଲା ବେଳକୁ ଆମର ବାହାର ଗେଟ୍ ପାଖରେ ସାର୍ ମୋ ଆଡକୁ ହାତ ଦେଖେଇକିରି କଣ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ହାତ ଦେଖେଇକିରି ଟିକେ ସମୟ ଛିଡା ହେଇକିରି ମୋ ଆଡକୁ ଅନେଇକିରି କିଛି କହିଲେ ଆଉ ସେମାନେ ଅନେଇକି ରହିଲେ। ମୁଁ ଭାବିଲି ମତେ ବୋଧେ କିଛି କହୁଛନ୍ତି। ତାପରେ ମୁଁ ଅନେଇକି ରହିଲି। ତାପରେ ସେମାନେ ଗେଟ୍ ପାସ୍ କରିକି ବାହାରକୁ ଗଲେ। ତଥାପି ସେଠି ପୁରା ଗ୍ରୁପ ହେଇକି ଠିଆ ହେଇକି କଥା ହେଇକିରି ମତେ ପୁରା ଅନେଇକି ଏମିତି କଣ କଥା ହଉଥିଲେ ଭଗବାନଙ୍କୁ ଜଣା, ମୁଁ ତ ଜାଣିନି। ଏମିତି କଥା ହେଲେ। ତାପରେ ସେମାନେ ପୁଣି ରୋଡ ଉପରକୁ ଯାଇକି ଗୋଟେ ଦୋକାନ ଅଛି, ତା ପାଖରେ ଛିଡା ହେଇକି ବହୁତ ସମୟ କଥା ହେଲେ। ତ ମତେ ଟିକେ ଡାଉଟ ହେଲା କି ଯେ ଏମାନେ ମତେ କାହିଁକି ଅନଉଛନ୍ତି, କିଛି ତ ମୋ ବିଷୟରେ କଥା ହଉଛନ୍ତି। ତ ମୁଁ ଗେଟ୍ କୁ ଫୋନ କଲି। ଗେଟ୍ କୁ ଯେତେବେଳେ ଫୋନ କଲି, ଗେଟ୍ ରେ ଯିଏ ୱାର୍ଡର ଥିଲେ ସିଏ ମତେ କହିଲେ ଯେ ଆଉ ଦିଦି ଦେଖ, ସେମାନେ ଆସିଥିଲେ, କଣ ପାଇଁ ଆସିଥିଲେ ଆମେ ଜାଣିନୁ। ତ ସେମାନେ କହିଲେ ଯେ ଆଉ ହଠାତ୍ ଆସିକି କହୁଛନ୍ତି ଯେ ସେ ଟୋକି କିଏ, ସେ ଟୋକି କିଏ, ସେ ଟୋକିକି ଆମେ ଦେଖିନେବୁ, ଆଉ ଆମ ସୁପରିଟେଣ୍ଡେଣ୍ଟ ସାର୍ ବହୁତ ଭଲ, ତାଙ୍କର କିଏ କଣ କରିବ ଦେଖିବା, ଆମେ ଜେଲ ଘେରାଉ କରିବୁ, ଆମେ ଛାଡିବୁନି।
ଏଇ ଯୋଉ ଧମକ, ଏଇ ଯୋଉ କଥା କୁହାଯାଇଥିଲା, ଆପଣଙ୍କ ସହିତ ସିଧାସଳଖ ଭାବରେ ସେ ଆପଣଙ୍କୁ ଧମକ ଦେଇଥିଲେ କି ନା ପରୋକ୍ଷ ଭାବରେ ଆପଣ ଏ କଥା ଶୁଣିବାକୁ ପାଇଲେ?
ସିଧାସଳଖ ଭାବରେ କହିନାହାନ୍ତି। କିନ୍ତୁ ମୋର ଷ୍ଟାଫ ଯିଏ ଗେଟ ରେ କହିଦେଇକି ସେମାନେ, କାହିଁକିନା ମତେ ସେମାନେ ଚିହ୍ନି ନଥିଲେ ନା, ସେମାନେ ଗେଟ ରେ ଯାଇକି କହିଦେଇକି ଆସିଲେ। ଆସିଲା ବେଳକୁ ସାର୍ କିନ୍ତୁ ନିଜେ ମୋ ଆଡକୁ ହାତ ଦେଖେଇକି, ମୁଁ ଛିଡା ହେଇଛି ଆଉ ସେ ଲୋକଙ୍କୁ ଦେଖେଇକି ଛିଡା ହେଇକି ଦେଖିକି କଣ କଥା ହେଲେ ଭଗବାନଙ୍କୁ ଜଣା, କିନ୍ତୁ କଥା ହେଲେ। ତାପରେ ପୁଣି ଗେଟ୍ ବାହାରକୁ ଯାଇକିରି ପୁଣି ସେମାନେ ଛିଡା ହେଇକି ମତେ ଅନେଇକିରି ବହୁତ ସମୟ କଥା ହେଲେ। 9:30।
ସେମାନଙ୍କ ସହିତ ଆପଣଙ୍କର କୌଣସି ପରିଚୟ ନାହିଁ? ସେମାନେ ଆପଣଙ୍କୁ ଚିହ୍ନି ନାହାନ୍ତି କି ଆପଣ ତାଙ୍କୁ ଚିହ୍ନି ନଥିଲେ?
ନା, ମତେ ତ ସେମାନେ ଚିହ୍ନିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଦେଖିନି ପାଖରୁ।
ତ ସେମାନେ ଆପଣଙ୍କର ଯିଏ ଜେଲର ରହିଥିଲେ ଅଶୋକ ବେହେରା, ତାଙ୍କ ସହିତ ସମ୍ପୃକ୍ତି ଥିଲା କି ସେ ତାଙ୍କୁ ଡକେଇଥିଲେ ବୋଲି କିଭଳି ଆପଣ ସିଧାସଳଖ ଭାବରେ କହିପାରୁଛନ୍ତି?
ମତେ ତ ପୁରା ଡାଉଟ ସେମାନେ ସାର୍ ଡକେଇ, କାହିଁକି ନା ସାରଙ୍କ ସହିତ ସେ କାହିଁକି ଗଲେ, ସାର୍ କଣ ପାଇଁ ଦେଖେଇଲେ ମତେ ଆଙ୍ଗୁଠି ଦେଖେଇକିରି ହାତ ଦେଖେଇ କିଛି କହିଲେ? ସେ ସାର୍ ଆଜି ପର୍ଯ୍ୟନ୍ତ ନା ଏମିତି କୌଣସି ଗ୍ରୁପକୁ ଧରିକିରି ଏମିତି କ୍ୟାମ୍ପସ ଭିତରେ ନା କାହାକୁ ହାତ ଦେଖେଇ କିଛି କହୁନଥିଲେ। ତ ଆଜି ହଠାତ୍ କଣ ପାଇଁ ଗୋଟେ କିଛି
ଏଇ ଘଟଣା ଜେଲ ଭିତରେ ଘଟିଥିଲା ନା ଜେଲ ବାହାରେ ଥିଲା ଏ ଘଟଣା?
ଆମ କ୍ୟାମ୍ପସ ଭିତରେ।
ମାନେ କ୍ୟାମ୍ପସ କହିଲେ ଆପଣଙ୍କର ଯୋଉ ଜେଲ ରହିଛି, ଜେଲ କର୍ଡନ ବି ରହିଛି, ଜେଲ କର୍ଡନ ଭିତରକୁ ଯାଇଥିଲେ ନା ପଦାରେ ଥିଲେ?
କଲୋନୀ ଭିତରେ, ଆମର କଲୋନୀ ଭିତରେ।
ଆଜ୍ଞା, କଲୋନୀ ଭିତରେ।
ଆଜ୍ଞା।
ତ ଆପଣଙ୍କର ଜେଲର ଯିଏ ଥିଲେ, ଜେଲରଙ୍କର କଲୋନୀ ଆପଣଙ୍କର କଲୋନୀ, ଆ ଭିତରେ କେତେ ଦୂରତା ରହିଛି?
ମାତ୍ର କେତେ 100 ମିଟର ଦୂରତା ଅଛି।
ଆଚ୍ଛା, ସେମାନେ ଆସିକିରି ସିଧାସଳଖ ଭାବରେ ଜେଲର ଚିହ୍ନାଉଥିଲେ ଆପଣଙ୍କୁ ଏବଂ ଆପଣ ଅନୁମାନ କଲେ ଯେ ସେମାନେ ନିଶ୍ଚିତ ଭାବରେ କେହି ନା କେହି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ହେଇଥାଇ ପାରନ୍ତି କି ଆପଣଙ୍କ ଉପରେ କୌଣସି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି କରିଥାଇ ପାରନ୍ତି।
100%।
ତ ଏଥିପାଇଁ ଆପଣ କଣ କରିଛନ୍ତି, କଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଆଜ୍ଞା, ମୁଁ ତ ଫାଷ୍ଟ ଆମର ପ୍ରୋସିଜର ହିସାବରେ ମୁଁ ତ ଫାଷ୍ଟ ଯିବି, ମୋର ଡିପାର୍ଟମେଣ୍ଟକୁ ଯିବି। ତ ମୁଁ ଡିପାର୍ଟମେଣ୍ଟକୁ, ଆମେ ଡିସିପ୍ଲିନ ଡିପାର୍ଟମେଣ୍ଟ ଅଛୁ ମାନେ ମୁଁ ଡିପାର୍ଟମେଣ୍ଟକୁ ଜଣେଇବି। ମୁଁ ଡିପାର୍ଟମେଣ୍ଟକୁ ଜଣେଇଲି ଯେ ଆମର ହାୟର ସୁପରିଟେଣ୍ଡ, ଯୋଉଟା ଆମର ସର୍କଲ ସୁପରିଟେଣ୍ଡ ଅଛନ୍ତି ଚୌଦ୍ୱାର, ତ ମୁଁ ତାଙ୍କୁ ଜଣେଇଲି କି ଯେ ସାର୍, ଆଉ ସେତେବେଳକୁ 10ଟା 10:30 ରାତି ହେଇଛି। ମୁଁ କହିଲି ସାର୍, ଆଉ ମତେ ଡର ଲାଗୁଛି, ଏମିତି କିଛି ଲୋକ ଆସିଥିଲେ ଆଉ ଗେଟ୍ ସାମ୍ନାରେ କହିଛନ୍ତି, ସାର୍ ବି ମୋ ଆଡକୁ ହାତ ଦେଖେଇକି ସେମାନଙ୍କୁ ଦେଖେଇକି କିଛି କହୁଥିଲେ। ତ ସାର୍, ମତେ ଡର ଲାଗୁଛି, ମୁଁ ଛୁଆକୁ ଧରିକି ରହୁଛି, ଆଜି କିଛି ଅଘଟଣ ଘଟଣ ହବ, ତ ମତେ ଡର ଲାଗୁଛି, ମୁଁ କଣ କରିବି ଆପଣ କୁହନ୍ତୁ। ନା ମୁଁ କଣ କରିବି, ଆଉ ତମେ ଗୋଟେ କାମ କର, ତମେ ଯାଅ ଥାନାରେ କମ୍ପ୍ଲେନ ଦିଅ, ଏଫଆଇଆର ଦିଅ, ଥାନାକୁ ଯାଅ। ମୁଁ କହିଲି ସାର୍, ଏତେ ରାତି ହେଲାଣି, ଆଉ କଣ କରିବି, ମୁଁ ଫୋନରେ କମ୍ପ୍ଲେନ କରିପାରିବି? ନା ହଁ, ଫୋନରେ କୁହ, ଆଉ ତମେ ଥାନାକୁ ଯାଅ, ଥାନାରେ କିଛି କର, ଆଉ ଆମେ କଣ କରିପାରିବୁ, ତମର ଯଦି ଜୀବନ ପ୍ରତି ବିପଦ ଅଛି ଥାନାକୁ ଯାଅ। ସାର୍ ମତେ ଏତିକି କହିଲେ। କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସି ସାର୍, ଆମର ଯୋଉ କୁଜଙ୍ଗର ଯିଏ ଲୋକାଲ, ତାଙ୍କୁ ଫୋନ କଲି। ତାଙ୍କୁ ଯେତେବେଳେ ମୁଁ ଫୋନ କଲି, ସେ ମତେ କହିଲେ ଯେ ଆଉ ଦେଖନ୍ତୁ, ଆପଣ ୱରି ହୁଅନ୍ତୁନି, ଆଉ ଆପଣ ପ୍ରୋସିଜର ହିସାବରେ ଯାଆନ୍ତୁ, ଆପଣଙ୍କର ଇନକ୍ୱାରି କରିବାକୁ ଆସନ୍ତୁ ଡିପାର୍ଟମେଣ୍ଟ, ତାପରେ ଆପଣ, କାହିଁକିନା ଡିସିପ୍ଲିନ ଡିପାର୍ଟମେଣ୍ଟରେ ଅଛନ୍ତି, ତ ଆପଣ ପ୍ରୋସିଜର ହିସାବରେ ଯାଆନ୍ତୁ। ଆଉ ଗୋଟେ କଥା ହେଲା, ଆମ ପିସିଆର ତ ବି ରାତିରେ ବୁଲୁଛି, ତ ଆପଣ ମତେ ଯେତେବେଳେ ଫୋନ କରିବେ ଆମ ପିସିଆର ଯାଇକି ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ତଥାପି ମୁଁ ତାଙ୍କ କଥାରେ ରହିଲି, କିନ୍ତୁ ମତେ ଡାଉଟ ଗୋଟେ ହେଲା ଯେ ମୁଁ ଯଦି ବଞ୍ଚିଥିବି ସିନା ମୁଁ କଲ୍ କରିବି, ତ ମରି ଯାଇଥିଲେ କଲ୍ କରିବି କଣ?
ପ୍ରଶ୍ନ ଆମେ ରଖୁଛୁ ଯେ ଯେତେବେଳେ ଆପଣଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି ସିଧାସଳଖ କହିସାରିଲେଣି, ଥାନାରେ ବି ଅଭିଯୋଗ କଲେଣି, ତ ଏ ପରିପ୍ରେକ୍ଷୀରେ ପୋଲିସ ପ୍ରଶାସନ କିଛି ସାନ୍ତ୍ୱନା ଦେଇଛି ଯେ ଆପଣଙ୍କର କୌଣସି ଅସୁବିଧା ହେଲେ ଫୋନ କଲ୍ କରିବେ। ଯେତେବେଳେ ଅସୁବିଧା ସରିଯିବ, ଯେତେବେଳେ ସେଭଳି କିଛି ଅଘଟଣ ଘଟିଯିବ, ତ ସେତେବେଳେ କିଏ ଜଣାଇବ ପୋଲିସକୁ? ପୋଲିସ କିଭଳି ଆସି ପହଞ୍ଚିବ ପାଖରେ?
ସାର୍, ମୁଁ ଆଜି ସକାଳେ ମୋ ହଜବେଣ୍ଡଙ୍କ ସହିତ ଯାଇଥିଲି, ଥାନାକୁ ଯାଇଥିଲି, ଏଫଆଇଆର ଧରିକି ଯାଇଥିଲି। କିନ୍ତୁ ସେଠି ମାନେ ମୁଁ ଟିକେ ଭାବିଲି କି ଯେ ଆଉ ମାନେ ଯଦି ମୁଁ ଏଫଆଇଆର ଦଉଛି ତ ମୋର ଉପରକୁ ଓଲଟା ଆସିବ କି ଯେ ଡିସିପ୍ଲିନ ଡିପାର୍ଟମେଣ୍ଟରେ ଥାଇକି ତମେ କାହିଁକି ଏଫଆଇଆର ଦେଲ, ତମର ଇନକ୍ୱାରି କରିବାକୁ ଯାଇନାହାନ୍ତି ହାୟର ଅଥରିଟି କି ହୋମ ରୁ କି ଆଇଜି ରୁ। ତ ମୁଁ ସେଥିପାଇଁ ନା ମୁଁ କମ୍ପ୍ଲେନ ଦେଲି, କମ୍ପ୍ଲେନ ଲିଖିତ ଆକାରରେ ଦେଲି, କମ୍ପ୍ଲେନ ଦେଲି। ତ
କାହା କାହା ନାଁରେ ଆପଣ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି ଯେ ଏଇମାନେ ହିଁ ସମ୍ପୃକ୍ତ ଅଛନ୍ତି?
ନା, ମୁଁ କାହା ନାଁରେ ଆଣିନି, କେବଳ ମୁଁ ସାରଙ୍କ ନାଁରେ ଆଣିଛି ଯେ ମୁଁ ଲୋକଙ୍କୁ ଚିହ୍ନିନି, ମୁଁ କେମିତି କାହା ନାଁ ମୁଁ ଦେବି? ମୁଁ ଲୋକଙ୍କୁ ଦେଖିଛି 4-5 ଜଣ ଆସିଥିଲେ, ତ ତାଙ୍କ ଭିତରୁ ମୁଁ କାହାକୁ ଚିହ୍ନି ନାହିଁ, ମୁଁ କେବେ କାହା ନାଁ ଦେଇପାରିବିନି।
ପର୍ଟିକୁଲାରଲି କାହା ନାଁରେ ଆପଣ ମୁଖ୍ୟ କରିଛନ୍ତି କାହାକୁ?
ଦେଇନି, ମୁଁ କେବଳ ମୁଖ୍ୟ ସାର୍ ସେ ଲୋକଙ୍କୁ ଆଣିକି ମତେ ଚିହ୍ନଟ କରୁଥିଲେ, ମାନେ
ଆପଣଙ୍କର ଜେଲର ଅଶୋକ ବେହେରା, ଆପଣଙ୍କର ଜେଲର ଅଶୋକ ବେହେରାଙ୍କ ନାଁରେ ସିଧାସଳଖ କରିଛନ୍ତି ଅଭିଯୋଗ ଯେ ତାଙ୍କ ସହିତ ଆଉ 4 ଜଣ ସହଯୋଗୀ ଥିଲେ ବୋଲି।
ଆଜ୍ଞା, ମୁଁ ଅଶୋକ ସାରଙ୍କ ନାଁରେ କମ୍ପ୍ଲେନ କରିଛି। ତାପରେ ସେ ଆଜି ବି ଆସିଲେ, ଆମର ଜଣେ ମ୍ୟାଡାମ ଆସିଥିଲେ ଇନକ୍ୱାରି କରିବା ପାଇଁ ଯେ କାହିଁକି ଏସବୁ ହେଲା ବୋଲି। ତ ଷ୍ଟାଫ ମାନେ ବି ଓବିୟସଲି ସମସ୍ତେ ବି କହିଛନ୍ତି। ମତେ ତ ଇନକ୍ୱାରି ସମୟରେ ରଖାଗଲାନି, ମୁଁ ବାହାରେ ଥିଲି ଆଉ ଷ୍ଟାଫ ମାନେ ଭିତରେ ଥିଲେ। ତ ଷ୍ଟାଫ ମାନେ ବି ମୁଁ ପଛରେ ଶୁଣିଲି ଯେ ଷ୍ଟାଫ ମାନେ ତ ଭିଡିଓ ଭଏସ ରେକର୍ଡିଂ କରି ମ୍ୟାଡାମ ନେଇଛନ୍ତି। ଷ୍ଟାଫ ମାନେ ସମସ୍ତେ କହିଛନ୍ତି ଯେ କାଲି ଆସିଥିଲେ କିଛି ଲୋକ, ଏମିତି କହିକି ଗେଟ ରେ ଯାଇଛନ୍ତି, ଆଉ ସେଠି ବି ସାରଙ୍କ ସାଙ୍ଗରେ ବି ବାହାରେ ବହୁତ ସମୟ କଥା ହେଇଛନ୍ତି, ସିଆଡେ ଅନେଇକି କଥା ହେଇଛନ୍ତି, ସବୁ କଥା କହିଛନ୍ତି।
ତାମାନେ ଆପଣଙ୍କର ଭରସା ଅଛି ଯେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚି ସାରିଛି। ଏମିତିକି ଗତକାଲି ଆମେ ମଧ୍ୟ ଆଇଜି ଏବଂ ଆପଣଙ୍କର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଚୌଦ୍ୱାର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଆପଣଙ୍କର ଯୋଉ ଘଟଣାର ତଦନ୍ତ କରାଯିବ ବୋଲି ତଦନ୍ତର ନିର୍ଦ୍ଦେଶ ବି ଦିଆଯାଇଛି। ଏମିତି ଖୁବ ଖୁବ ଶୀଘ୍ର ତଦନ୍ତ କରାଯିବ ବୋଲି ଆଇଜି ବି ରଖିଥିଲେ ପ୍ରତିକ୍ରିୟା। ତ ତଦନ୍ତ ତ ଖୁବ ଶୀଘ୍ର ହବ, ହେଲେ ଏହା ଭିତରେ ଏଇ ଯୋଉ ଘଟଣା ଘଟିଲା, ଯୋଉ ସିଧାସଳଖ ଭାବରେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆସୁଛନ୍ତି ଦୁର୍ବୃତ୍ତ, ତ ସେଠି ସୁପରିଟେଣ୍ଡେଣ୍ଟ ଯୋଉ ପୋଲିସ ବିଭାଗ ରହିଛି, ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ସୁପରିଟେଣ୍ଡେଣ୍ଟ ନା ସେମିତି ଆଗରୁ କିଛି ଗୁଣ୍ଡାଗର୍ଦି ବା ଅନ୍ୟ କିଛି କ୍ରିମିନାଲଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଥିବ ନିଶ୍ଚିତ ଭାବରେ।
100% ସାର୍, ଏଠି ତ ମୁଁ ନିଜେ ତ ମୁଁ ସାର୍ ଦେଖିଛି ଯେ ବହୁତ ସମୟ ଗାଡି ଆସିକି ଲାଗୁଛି, ସାର୍ ବସିକି ଯାଉଛନ୍ତି। ବହୁତ ସମୟ ଲୋକ ସାର୍ ତ କ୍ୱାର୍ଟର ଏବେ ତାଙ୍କ ଫ୍ୟାମିଲି ଅଛନ୍ତି, ଆଗରୁ ଫ୍ୟାମିଲି ରୁହନ୍ତିନି। ସାର୍ ତ ନିଜେ ଏକା ଯାଇଥିବେ, ଏକା କୁଆଡେ ଯାଇଥିବେ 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 ପାରାଦୀପ ଆଡୁ।
ତାମାନେ ଏଥିରୁ ସ୍ପଷ୍ଟ ହଉଛି ଯେ କୁଜଙ୍ଗ ସବଜେଲର ଜେଲର ଯିଏ ରହିଛନ୍ତି ଅଶୋକ ବେହେରା, ତାଙ୍କର ଅପରାଧୀଙ୍କ ସହିତ ସମ୍ପୃକ୍ତ ରହିଛି, ତାଙ୍କର କ୍ରିମିନାଲଙ୍କ ସହିତ ହାତ ରହିଛି। ସେ ସବୁ ସମୟରେ କ୍ରିମିନାଲକୁ ନେଇକି ହିଁ ବ୍ୟବହାର କରୁଛନ୍ତି।
100% ସାର୍, ଯଦି ନଥାନ୍ତା ସେ କାହିଁକି କାଲି ରାତିରେ ଏସବୁ ହଙ୍ଗାମା କରିଥାନ୍ତେ, କାହିଁକି ମତେ ଧମକି ଆସିଥାନ୍ତା?
ତାମାନେ ଏଠି ପୋଲିସ ପୁରା ଅପରାଧୀ ସାଜିଛି, ପୋଲିସ ଏଠି ଗୁଣ୍ଡାଗର୍ଦି କରୁଛି, ପୋଲିସ ସେଠି ମହିଳା କର୍ମଚାରୀ ମାନଙ୍କ ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ବି ଧମକ ଚମକ ଦଉଛି। ତ ପୋଲିସ ନା ଏ ଗୁଣ୍ଡା। ତ ଏଥିରୁ ସ୍ପଷ୍ଟ ହଉଛି ଯେ ଆପଣଙ୍କର ଯୋଉ ଜେଲର ରହିଛନ୍ତି ଅଶୋକ ବେହେରା, ତାଙ୍କର ଅନେକ ଅପରାଧିକ ଘଟଣାରେ ବି ସମ୍ପୃକ୍ତି ଥିବ।
ସାର୍, ସେଇଟା ତ ମୁଁ ଜାଣିନି କାହା ମାନେ ଅପରାଧୀ ରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ସାର୍, ମୁଁ ଏତିକି ଜାଣିଛି ଯେ ସାର୍ ତ କିଛି ଲୋକଙ୍କ ସାଙ୍ଗରେ ସମ୍ପୃକ୍ତି ଅଛି ଏଠି, ଯାହା ଫଳରେ କି ସେ ଇଆଡେ ସିଆଡେ ଯାଉଛନ୍ତି। କିନ୍ତୁ ମୁଁ ତାଙ୍କ ମାନେ କାହା ସହିତ ସମ୍ପର୍କ ଅଛି କି ନ ଅଛି ସେଇଟା ତ ମୁଁ ଆଲିଗେସନ କରିପାରିବିନି। କେବଳ ମୋ ଉପରେ ସାର୍ ଆଜି ମାନେ ଲୋକଙ୍କୁ ଆଣିକିରି ଯଦି ମତେ ଧମକି ଦଉଛନ୍ତି, ତ ମୁଁ ଏତିକି କହିବି ଯେ ସାରଙ୍କର ନିହାତି କିଛି ଲୋକଙ୍କ ସହିତ ଅଛି ଯେ ଯାହା ଫଳରେ କି ସେ ସେମାନଙ୍କୁ ଆଣିକିରି ମତେ ଧମକି।
ତେଣୁ ଏଥିରୁ ଆହୁରି ଏକ ସଙ୍ଗୀନ ଘଟଣା ବି ସାମ୍ନାକୁ ଆସୁଛି ଯେ ଅପରାଧୀଙ୍କ ସହିତ ଜେଲରଙ୍କର ହାତ ରହିଛି। ଏମିତିକି ଏହା ପାଇଁ ଅତି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି, କାରଣ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଏବଂ ଜଗତସିଂହପୁର ଅଞ୍ଚଳ ଏକ ସମ୍ବେଦନଶୀଳ ଅଞ୍ଚଳ, ଅପରାଧ ପ୍ରବଣ ଅଞ୍ଚଳ। ତ ସେଠି ଜେଲରଙ୍କର ଅପରାଧୀଙ୍କ ସହିତ ଯେତେବେଳେ ହାତ ରହିଛି, ଏହାକୁ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହିଛି। ତ ଆପଣ କଣ ଭାବୁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ କି? ନ୍ୟାୟ ପାଇଁ ଆପଣ ଯୋଉ ଆଇନ ଶୃଙ୍ଖଳା ରହିଛି, ତ ଆଇନ ପରିସର ଭିତରେ ରହି ନ୍ୟାୟର ଅପେକ୍ଷାରେ ରହିବେ ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
100% ମୁଁ ସତ୍ୟର ସାମ୍ନା କରୁଛି। ମୁଁ ସବୁବେଳେ ସତ ହିଁ କହି ଆସିଛି, ମୁଁ କିଛି ମିଛ ହିଁ କହିନି। ମୁଁ ଯଦି ମିଛର ସାଥ ଦେଇଥାନ୍ତି, ତାହେଲେ ମୁଁ ଆଜି ଏ ରାସ୍ତାକୁ ଓହ୍ଲେଇ ନଥାନ୍ତି, ନିଜେ ବଦନାମ ହେବାକୁ ଆସିନଥାନ୍ତି। ମୋର କେବଳ ନ୍ୟାୟ ହିଁ ଦରକାର, ମୁଁ ସତ କହୁଛି।
ତ ଏବେ ଆପଣ ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ ଆପଣ କଣ ଅନୁଭବ କରୁଛନ୍ତି? ଆପଣ ସୁରକ୍ଷିତ ଅଛନ୍ତି? ଅଭିଯୋଗ କରିବା ପରେ ସୁରକ୍ଷିତ ଅଛନ୍ତି ନା ଆପଣଙ୍କ ପ୍ରତି ବିପଦ ରହିଛି, ଯେହେତୁ ଆପଣ ଅଭିଯୋଗ କରିସାରିଛନ୍ତି?
ନାଇଁ, ମୁଁ ତ ସୁରକ୍ଷିତ ଅଛି ନା ନାଇଁ ମୁଁ କହିପାରିବିନି, କିନ୍ତୁ ଥାନାରୁ ମତେ ଏତିକି କହିଛନ୍ତି ଯେ ସାନ୍ତ୍ୱନା ଦେଇଛନ୍ତି ଯେ ମ୍ୟାଡାମ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହେଇକି ରୁହନ୍ତୁ ଯେ ଆପଣଙ୍କର କିଛି ବି ହବନି, ଆଉ ଯାହା ବି ହବ ଆପଣଙ୍କ ସୁପରିଟେଣ୍ଡ ଉପରକୁ ଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ ଲାଇନରେ ଥିଲେ ଅନିତା ସେସମଲ, ଯାହା ରଖୁଥିଲେ ପ୍ରତିକ୍ରିୟା। କୁଜଙ୍ଗ ଥାନାରେ କରିଛନ୍ତି ଏତଲା, ଅଶୋକ ବେହେରାଙ୍କ ନାଁରେ ବା ଜେଲରଙ୍କ ନାଁରେ ହେଲା ମାମଲା ରୁଜୁ, ଯାହା ଅନୁମାନ କରାଗଲା ଏବଂ ଚର୍ଚ୍ଚା ଧରିଲା ଯେ ଜେଲର ଯାଇପାରନ୍ତି ଜେଲ। ସବୁଠୁ ବଡ ପ୍ରସଙ୍ଗ ଏବେ ପାଲଟିଛି, ଯାହାର 72 ଘଣ୍ଟା ଧରି ଖବର ଉପରେ ନଜର ରଖିଥିଲା ପ୍ରତିଜ୍ଞା ଟିଭି, ଖବର ଚାଲିଥିଲା ପ୍ରସାରଣ। ତ ଆଜି ହେଲା ମାମଲା ରୁଜୁ ଜେଲରଙ୍କ ନାମରେ। ତ ତାଙ୍କ ସହିତ ଅପରାଧୀଙ୍କର ରହିଛି ଘନିଷ୍ଠ ସମ୍ପର୍କ, ଏହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ଜିଲ୍ଲାରେ ଯେଉଁ ଘଟଣା ଘଟି ଯାଇଛି, ତ ଏ ଘଟଣାକୁ ବରିଷ୍ଠ ଅଧିକାରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣି ରଖିବା ଉଚିତ ଯେ ଗତ ନିର୍ବାଚନ ମାତ୍ର 5 ଦିନ ନ ପୂରୁଣୁ ପୁଣି ଘଟିଲାଣି ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାର। ତ ଏ ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଜୋର ଧରିଛି ଚର୍ଚ୍ଚା। ତ ଦେଖିବାର ବାକି କେବେ ମିଳୁଛି ମହିଳାଙ୍କୁ ନ୍ୟାୟ, ଯାହାକି ଆଜିର ପ୍ରସଙ୍ଗ ରଖିଥିଲୁ। ପ୍ରତିଜ୍ଞା ଟିଭିର ଇନଭେଷ୍ଟିଗେସନ ରିପୋର୍ଟର ଥିଲା ପ୍ରସଙ୍ଗ ଯେ ଖାକି ମାଗୁଛି ଖାକିକୁ ନ୍ୟାୟ। ତ ଦେଖିବାର ବାକି କେବେ ମିଳୁଛି ଖାକିକୁ ନ୍ୟାୟ। ବର୍ତ୍ତମାନ ବଡ଼ ଖବରକୁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।